ପାରାଦୀପରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ସୁବାସ ସିଂ ଏବଂ ରାଜ୍ୟ ସମ୍ପାଦକ ଗୋଲେଖ ନାୟକଙ୍କ ସହିତ ପାରାଦୀପ ବିଧାୟକ ପ୍ରାର୍ଥୀନୀ ଗୀତାଞ୍ଜଳି ରାଉତରାୟ ଓ ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ବନ୍ଦର ନଗରୀରେ ଅନେକ ଜାତୀୟ ଆନ୍ତର୍ଜାତୀୟ ଶିଳ୍ପ ସଂସ୍ଥା ଗଢ଼ି ଉଠିବା ସହିତ ଧୀରେ ଧୀରେ ପାରାଦୀପ ଶିଳ୍ପର ହବ୍ ହେବାକୁ ଯାଉଛି। କିନ୍ତୁ ଦୁଃଖର କଥା, ପାରାଦୀପ ବନ୍ଦର ଦେଶର ବୃହତ୍ ବନ୍ଦର ମଧ୍ୟରେ ଅନ୍ୟତମ ହୋଇଥିବା ବେଳେ ବାର୍ଷିକ ହଜାର ହଜାର କୋଟି ଟଙ୍କା ଲାଭ ନେଉଛନ୍ତି କେନ୍ଦ୍ର ସରକାର। କିନ୍ତୁ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ପାରାଦୀପ ବନ୍ଦର କେବେ ବି ଦୃଷ୍ଟି ଦେଇନାହାନ୍ତି ବୋଲି କହିଛନ୍ତି ଅତିଥିମାନେ।
ଲୋକସଭାରେ ଆହୁରି ସ୍ୱର ଉତ୍ତୋଳନ କରିବି ଏବଂ ଏଇଠି ପାରାଦୀପରେ ତାଙ୍କ ପାଇଁ ଗୋଟେ ESI ହସ୍ପିଟାଲର ନିର୍ମାଣର ଆବଶ୍ୟକତା ରହିଛି ଏବଂ ବିଗତ ଦିନରେ ମୁଁ ସୁପର ସ୍ପେଶାଲିଟି ହସ୍ପିଟାଲର ମଧ୍ୟ ମୁଁ ମୁଦ୍ଦା ଉଠାଇଥିଲି ଲୋକସଭାରେ ଏବଂ ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି।
ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। ତ ସେଇଟା କେମିତି ଆଗକୁ ଆଗାମୀ ଦିନରେ ବହୁତ କିଛି ଆଉ ଆଗକୁ ସେମାନଙ୍କୁ କରିହେବ ତାଙ୍କ ପାଇଁ, ସେଥିପାଇଁ ଆମ ଗୋଟେ ବୈଠକ ବସିଥିଲା।
ଏହା ସହିତ ସ୍ଥାନୀୟ ଅଞ୍ଚଳର ଅନେକ କେନ୍ଦ୍ରୀୟ ପ୍ରକଳ୍ପ ମଧ୍ୟ ସମାନ ନୀତି ଅନୁସରଣ କରି ପ୍ରକଳ୍ପରୁ କୋଟି କୋଟି ଟଙ୍କା ବାହାର ଜିଲ୍ଲା ଏବଂ ରାଜ୍ୟର ଉନ୍ନତି ନିମନ୍ତେ ଖର୍ଚ୍ଚ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳକୁ ଅଣଦେଖା କରୁଛି ବୋଲି ଅଭିଯୋଗ କରିଛନ୍ତି ସୁବାସ ସିଂ।
ପାରାଦୀପ ବର୍ତ୍ତମାନ ଓଡ଼ିଶାର କେବଳ ନୁହଁ, ଭାରତବର୍ଷର ଏ ପୃଥିବୀର ବୃହତ୍ତମ ଶିଳ୍ପ ଅନୁଷ୍ଠାନ ହେବାକୁ ଯାଉଛି। JSWଠୁ ଆରମ୍ଭ କରନ୍ତୁ, ମିତ୍ତଲଠୁ ଆରମ୍ଭ କରନ୍ତୁ, ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ହେବାରେ ତ୍ୱରାନ୍ୱିତ ହେଉଛି, ଆଗକୁ ଯାଉଛି। ଏ ପାରାଦୀପ ବୃହତ୍ତମ ଶିଳ୍ପ କେନ୍ଦ୍ର ହେବ। କାହିଁ ପୋର୍ଟର 50 ବର୍ଷ ଡାକ୍ତରଖାନା ସେଇ ସ୍ଥିତିରେ ଅଛି? କାହିଁକି ରାସ୍ତାଘାଟରେ ଖର୍ଚ୍ଚ ହେଉନି? କାହିଁକି ଏଠିକାର ଶିକ୍ଷାନୁଷ୍ଠାନରେ ଖର୍ଚ୍ଚ ହେଉନି? CSR fund ଅନ୍ୟ ରାଜ୍ୟରେ କାହିଁକି ଖର୍ଚ୍ଚ ହେଉଛି? ତା ହିସାବ ଦେଉ ପୋର୍ଟ ବିଭାଗ, କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ। ପାରାଦୀପର CSR fund ଏଟା କାହିଁକି? ସୋଶାଲ ରେସ୍ପନ୍ସିବିଲିଟି ଅଛି କମ୍ପାନୀମାନଙ୍କର, ସରକାରୀ ଆଉ ବେସରକାରୀ କମ୍ପାନୀମାନଙ୍କର।
ତେବେ ଶିଳ୍ପ ସଂସ୍ଥା ଜରିଆରେ ସ୍ଥାନୀୟ ଅଞ୍ଚଳର ବିକାଶ ସଂସ୍ଥାମାନଙ୍କର ପ୍ରଥମ ଦାୟିତ୍ୱ ବୋଲି କହିଛନ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ସୁବାସ ସିଂ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।